ହାଇ ଫ୍ରେଣ୍ଡ, ମୁଁ ଆଜି କହିବି Revenue and Disaster Management Department ତରଫରୁ ARI post, ଯାହା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ରହିଛି, ସେଇ ପୋଷ୍ଟର କେତେ ସାଲେରୀ ପାଉଛନ୍ତି, କେଉଁ ଗ୍ରୁପ୍ରେ ରହିଛି, ପେ ବ୍ୟାଣ୍ଡ କେତେ ରହିଛି, ଗ୍ରେଡ୍ ପେ କେତେ ରହିଛି, ଆପଣ ପ୍ରଥମ ବର୍ଷରୁ ଷଷ୍ଠ ବର୍ଷ ପର୍ଯ୍ୟନ୍ତ କେତେ ସାଲେରୀ ପାଇବେ, ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 2013 ମସିହା ଠାରୁ ସବୁ ଜବ୍ ଓଡ଼ିଶା ସରକାରଙ୍କର ପ୍ରତ୍ୟେକ ଜବ୍ ଆପଣଙ୍କର କଣ୍ଟ୍ରାଚୁଆଲ୍ କରାଯାଇଥିବା ଚୁକ୍ତିଭିତ୍ତିକ ନିଯୁକ୍ତି କରାଯାଇଛି ଏବଂ ସେଇ ଭିତରେ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟରେ ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟଟି ମଧ୍ୟ ଆସୁଅଛି। ବର୍ତ୍ତମାନ OSSSC ତରଫରୁ ବର୍ତ୍ତମାନ ଯେଉଁ ଭ୍ୟାକେନ୍ସି ଆସିଛି ARIରେ, ସମସ୍ତେ ପୋଷ୍ଟକୁ ସମସ୍ତେ ଆବେଦନ କରିଥାନ୍ତି ବା ସମସ୍ତେ ଆବେଦନ କରୁଛନ୍ତି। ବର୍ତ୍ତମାନ ଦେଖିବା, ସମସ୍ତେ ଆବେଦନ କରୁଛନ୍ତି, କିନ୍ତୁ କେତେ ସାଲେରୀ ପାଇବେ ARIରେ ନିଯୁକ୍ତି ହେଲା ପରେ ସେସବୁକୁ ପ୍ରାୟତଃ ପିଲା କିଛି ଲୋକ ଜାଣିନଥାନ୍ତି ବା ଆମର ପ୍ୟାରେଣ୍ଟସ୍ ମଧ୍ୟ ଜାଣିନଥାନ୍ତି ତାହାକୁ। ମୁଁ ଆଜି କହିବି ଆପଣମାନେ କେତେ ସାଲେରୀ ପାଇବେ। ଯଦି ଆପଣ ARIରେ ନିଯୁକ୍ତି ହେଉଛନ୍ତି, ତାହେଲେ ଆପଣ କେତେ ସାଲେରୀ ପାଇବେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ଆସନ୍ତୁ ଦେଖିବା କେତେ ସାଲେରୀ ପାଉଛନ୍ତି। ARI assistant revenue ଇନ୍ସପେକ୍ଟରରେ ଆପଣ ପ୍ରଥମେ କେଉଁ ଗ୍ରୁପ୍ରେ ଯାଉଛନ୍ତି ଆସନ୍ତୁ ଦେଖିବା। ARI ଯାଉଛନ୍ତି ଆପଣଙ୍କର ଗ୍ରୁପ୍ ସିରେ ଯାଆନ୍ତି, ଠିକ୍ ଅଛି। ଏମାନଙ୍କ ପୋଷ୍ଟ ଗ୍ରୁପ୍ ସି ରହିଛି ଏବଂ ଏମାନଙ୍କର ପେ ବ୍ୟାଣ୍ଡ କ'ଣ ରହୁଛି ଆସନ୍ତୁ ଦେଖିବା। ପେ ବ୍ୟାଣ୍ଡ ରହୁଛି 5200 ଏବଂ ଗ୍ରେଡ୍ ପେ ରହୁଛି 1900 ଟଙ୍କା, ଠିକ୍ ଅଛି। ପେ ବ୍ୟାଣ୍ଡ 5200, ଗ୍ରେଡ୍ ପେ ରହୁଛି 1900 ଟଙ୍କା। ଏହା 1/1/2016ରୁ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ଫିଟମେଣ୍ଟ ଟେବୁଲଟି ଗଠନ କରାଯାଇଛି। କେତେ ରହୁଛି ଆପଣଙ୍କର ପେ ବ୍ୟାଣ୍ଡ? 5200 ଏବଂ ଗ୍ରେଡ୍ ପେ ରହୁଛି 1900 ଟଙ୍କା। ବୁଝିପାରିଲେ କେଉଁ ଗ୍ରୁପ୍ରେ ଆସନ୍ତି? ଗ୍ରୁପ୍ ସିରେ ଆସନ୍ତି। ପେ ବ୍ୟାଣ୍ଡ କେତେ ରହିଛି ଆପଣଙ୍କର? 5200 ଏବଂ ଗ୍ରେଡ୍ ପେ କେତେ ରହିଛି? 1900 ଟଙ୍କା ରହିଛି। ଏହା 1/1/2016ରୁ ଓଡ଼ିଶା ସରକାରଙ୍କ ଦ୍ୱାରା ଲାଗୁ କରାଯାଇଛି। ବର୍ତ୍ତମାନ ଦେଖିବା ARIରେ ନିଯୁକ୍ତି ହେଲା ପରେ ପ୍ରଥମ ବର୍ଷର ସାଲେରୀ ଆପଣ କେତେ ପାଇବେ। ARI ନିଯୁକ୍ତି ହେଲା ପରେ ଆପଣମାନେ ପ୍ରଥମ ବର୍ଷର ସାଲେରୀ 8880 ଟଙ୍କା ପାଇବେ, ଠିକ୍ ଅଛି। ଯେହେତୁ କଣ୍ଟ୍ରାଚୁଆଲ୍ ନିଯୁକ୍ତି ହେଇଥାନ୍ତି, ପ୍ରଥମ ବର୍ଷର ସାଲେରୀ 8880 ଟଙ୍କା ପାଇବେ। କଣ୍ଟ୍ରାଚୁଆଲ୍ ନିଯୁକ୍ତିରେ କ'ଣ ହୁଏ? ପ୍ରତ୍ୟେକ ବର୍ଷ 10% ଇନକ୍ରିମେଣ୍ଟ ରହିଥାଏ। ବର୍ଷକୁ ବର୍ଷ ଆପଣଙ୍କର 10% ଇନକ୍ରିମେଣ୍ଟ ହୋଇଥାଏ। 6 ବର୍ଷ ଆପଣ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିସାରିଲା ପରେ ଆପଣଙ୍କର ରେଗୁଲାର ବା ସ୍ଥାୟୀ ନିଯୁକ୍ତି ହୋଇଥାଏ। ପ୍ରଥମ ବର୍ଷ ଦେଖିବା କେତେ ପାଇବା? 8880 ପାଇବା। ସେହିପରି ଆପଣ ଦ୍ୱିତୀୟ ବର୍ଷ କେତେ ପାଇବା? 10% ଇନକ୍ରିମେଣ୍ଟ ହୁଏ ଏଇଠି, ଠିକ୍ ଅଛି। 10% ଇନକ୍ରିମେଣ୍ଟ ହେଇକି ଆପଣଙ୍କର ଦ୍ୱିତୀୟ ବର୍ଷ ପାଇବା 9770 ଟଙ୍କା। ସେହିପରି ତୃତୀୟ ବର୍ଷ ମଧ୍ୟ ଆମର କଣ୍ଟିନ୍ୟୁସ୍ ରୁହେ। ଏଇଟା ପ୍ରତ୍ୟେକ ବର୍ଷ ଆପଣଙ୍କର 10% 10% ହିଁ ରହିଥାଏ। ପ୍ରତ୍ୟେକ ବର୍ଷ ଆପଣଙ୍କର 10% ହିଁ ଇନକ୍ରିମେଣ୍ଟ ହୋଇଥାଏ। ତୃତୀୟ ବର୍ଷ ଆମେ କେତେ ପାଇବା? 10,750 ପାଇବା। ସେହିପରି ଚତୁର୍ଥ ବର୍ଷ କେତେ ପାଇବା? 11,830 ପାଇବା। ପଞ୍ଚମ ବର୍ଷ କେତେ ପାଇବା? 13,120 ଟଙ୍କା ପାଇବା ଏବଂ ଷଷ୍ଠ ବର୍ଷ ପାଇବା 14,330 ଟଙ୍କା ପାଇବା। ଏହା ଥିଲା ପ୍ରଥମ ବର୍ଷରୁ ଷଷ୍ଠ ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାଚୁଆଲ୍ ବେସିକ୍ରେ ବେସିକ୍ ସାଲେରୀ ଆପଣଙ୍କର କେତେ ପାଉଛନ୍ତି। ଆଉ ଯଦି ଆପଣଙ୍କୁ ପଚାରନ୍ତି କି ଆପଣଙ୍କର ବେସିକ୍ କେତେ, ତାହେଲେ ଆପଣ ବେସିକ୍ କହିବେ 8880 ଟଙ୍କା ଆପଣଙ୍କର ବେସିକ୍ କହିବେ। ବୁଝିପାରିଲେ କେତେ ଟଙ୍କା ଆପଣଙ୍କର ବେସିକ୍ ଏବଂ ଆପଣଙ୍କ ପେମେଣ୍ଟ କେତେ? 5200। ଗ୍ରେଡ୍ ପେ କେତେ? 1900 ଟଙ୍କା। ଆପଣଙ୍କର କେଉଁ ଗ୍ରୁପ୍ରେ ଆସୁଛନ୍ତି? ଗ୍ରୁପ୍ ସିରେ ଆପଣ ଆସୁଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ବୁଝିସାରିଲେ, ପୁରା ଡିଟେଲ୍ସ ଆପଣଙ୍କ ସାମ୍ନାରେ ରହିଛି। 8880 ଆପଣଙ୍କର ଷ୍ଟାର୍ଟିଂ ହେବ, 14,330 ପରେ ଆପଣଙ୍କର ସ୍ଥାୟୀ ନିଯୁକ୍ତି ହେବ। ଆପଣ 6 ବର୍ଷ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିସାରିଲା ପରେ ଆପଣମାନେ ରେଗୁଲାର ହେବେ। ବର୍ତ୍ତମାନ ଦେଖିବା ପ୍ରଥମ ବର୍ଷର ତ ପ୍ରଥମ ମାସର ଦରମା ଆପଣ କେତେ ଟଙ୍କା ପାଇବେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆସନ୍ତୁ ଆପଣଙ୍କର ପ୍ରଥମ ବର୍ଷର ଦରମା କେତେ ରହିଛି। ଆପଣଙ୍କର ପ୍ରଥମ ବର୍ଷର ଦରମା ରହିଛି ଆପଣଙ୍କର 8880 ଟଙ୍କା ରହିଅଛି, ଠିକ୍ ଅଛି। ଏବଂ ଆପଣଙ୍କର କ'ଣ ରହିଛି କି ଏଠି 8880 ଟଙ୍କା ରହିଛି, ଆପଣଙ୍କର ଏଠାରେ NPS କଟେ, ଠିକ୍ ଅଛି। NPS କ'ଣ? ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଯେଉଁ ରହିଛି ଆପଣଙ୍କର, ଯେହେତୁ ଆପଣଙ୍କର GPF ବା ଗଭର୍ଣ୍ଣମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଆପଣଙ୍କର ସରକାରଙ୍କ ଦ୍ୱାରା ବନ୍ଦ କରାଯାଇଛି ବା ପେନସନ୍ ବନ୍ଦ ହେଇଛି, ତାପର NPS କେତେ କଟୁଛି? NPS ଆପଣଙ୍କର 10% କଟିବ, ଠିକ୍ ଅଛି।
କାହାର NPS 10% କଟିବ? ଆପଣଙ୍କର ବେସିକ୍ର, ଠିକ୍ ଅଛି। ଆପଣଙ୍କ ଯେଉଁ ବେସିକ୍ ରହିଛି, ଆପଣଙ୍କର ବେସିକ୍ର 10% କଟିବ। ସେହିପରି ଏଇଠି ବି ଆପଣଙ୍କର ଦ୍ୱିତୀୟ ବର୍ଷରେ ଆପଣ କେତେ ପାଇଲ, ସେଇ ସମୟରେ ମଧ୍ୟ ଆପଣଙ୍କର ପ୍ରତ୍ୟେକ ଆପଣ ଯେତେ ବେସିକ୍ ପାଉଛନ୍ତି, ସେଇ ବେସିକ୍ର ଆପଣଙ୍କର 10% କଟିବ। NPS ଆପଣଙ୍କର କେତେ କଟିବ? 10%। ବର୍ତ୍ତମାନ ଦେଖିବା ପ୍ରଥମ ବର୍ଷର ପ୍ରଥମ ମାସର ସାଲେରୀରେ ଆପଣଙ୍କର NPS କେତେ ଟଙ୍କା କଟିବ? 10% କଟିବ। ଏବଂ କେତେ ଅଛି ଆପଣଙ୍କର ପ୍ରଥମ ବର୍ଷର ବେସିକ୍? 8880। ତାମାନେ ଏଠି ଆପଣଙ୍କର ଡିଡକ୍ସନ୍ ହେବ, 888 ଟଙ୍କା ଡିଡକ୍ସନ୍ ହେବ। ବୁଝିପାରିଲେ? NPS କେତେ କଟୁଛି? 888 ଟଙ୍କା କଟିବ ଏବଂ ଆପଣ କେତେ ପାଇବେ ସାଲେରୀ? 7992 ଟଙ୍କା ପାଇବେ। ଏହା ଥିଲା ଆପଣଙ୍କର ପ୍ରଥମ ମାସର ସାଲେରୀ। ଆପଣଙ୍କର ବେସିକ୍ ରହିଲା 8880। ଏହା ଆପଣ ବେସିକ୍ ବା ଗ୍ରସ୍ ସାଲେରୀ କୁହନ୍ତି, ଏହାକୁ ଆପଣଙ୍କର ନେଟ୍ ସାଲେରୀ କୁହନ୍ତି। ଏହି ସାଲେରୀ ଆପଣମାନେ ପାଇବେ ଆପଣଙ୍କର ପ୍ରଥମ ମାସରେ, ଏହି ସାଲେରୀ ଆପଣ ପାଇବେ। ଠିକ୍ ଅଛି। ଆପଣମାନେ 6 ବର୍ଷ କାର୍ଯ୍ୟ କରିସାରିଲା ପରେ, ସମ୍ପୂର୍ଣ୍ଣ ରୂପେ ARIରେ ଆପଣ 6 ବର୍ଷ କାର୍ଯ୍ୟ କରିସାରିଲା ପରେ ଆପଣଙ୍କର ସ୍ଥାୟୀ ନିଯୁକ୍ତି ହୋଇଯିବ। 6 ବର୍ଷ କାର୍ଯ୍ୟ କଲା ପରେ ସ୍ଥାୟୀ ନିଯୁକ୍ତି ହେବ। ସ୍ଥାୟୀ ନିଯୁକ୍ତି ହେଲା ପରେ ଆପଣଙ୍କୁ DA ପ୍ରଦାନ କରାଯିବ, HRA ଆସିବ ଆପଣଙ୍କର ଏବଂ ଓଡ଼ିଶା ସରକାରଙ୍କର ଆପଣଙ୍କ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ ଆଲାଉନ୍ସ ଲାଗିବା କଥା, ସବୁ ପ୍ରକାର ଆଲାଉନ୍ସ ଆପଣମାନେ ପାଇପାରିବେ। ଏବଂ ଆପଣମାନଙ୍କ 6 ବର୍ଷ ହେଇସାରିଲା ପରେ ଆପଣମାନେ ରେଗୁଲାର ହେବେ। ଆପଣ ଯେଉଁ ଡେଟ୍ରେ ଜଏନ୍ କରିଥାନ୍ତି, ଠିକ୍ ଅଛି, ସପୋଜ୍ ଆପଣ 1/1/2021ରେ ଜଏନ୍ କରୁଛନ୍ତି, ଠିକ୍ ଅଛି, ଆପଣ ଠିକ୍ ଏହାର 6 ବର୍ଷ ପରେ ଆପଣଙ୍କର ରେଗୁଲାର ହୋଇଥାଏ। 6 ବର୍ଷ, ଠିକ୍ 6 ବର୍ଷ ପରେ ଆପଣଙ୍କର ରେଗୁଲାର ହୋଇଯାଇଥାଏ। ଏବଂ ରେଗୁଲାର ହେଲା ପରେ ଆପଣଙ୍କର ଏଇ ପେ ବ୍ୟାଣ୍ଡ ଅନୁସାରେ, ଠିକ୍ ଅଛି, 5200, ଗ୍ରେଡ୍ ପେ 1900 ପେ ବ୍ୟାଣ୍ଡ ଅନୁସାରେ ଆପଣଙ୍କର ଯେତେବେଳେ ରେଗୁଲାର ହେବ, ଆପଣଙ୍କର ପ୍ରଥମ ସାଲେରୀ ଆପଣ 19,900 ଟଙ୍କା ପାଇବେ। ବୁଝିପାରିଲେ? କେତେ ପାଇବେ? 19,900 ଟଙ୍କା ଆପଣ ପାଇବେ। ଯେହେତୁ ଆପଣଙ୍କ ପେ ବ୍ୟାଣ୍ଡ 5000 ରହିଛି ଏବଂ ଗ୍ରେଡ୍ ପେ 19 ରହିଛି, ଆପଣଙ୍କର ପେ ବ୍ୟାଣ୍ଡ ଅନୁସାରେ ଆପଣ 19,900 ଟଙ୍କା ପାଇବେ। କେବେ ପାଇବେ? ଆପଣ 6 ବର୍ଷ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିସାରିଲା ପରେ ଆପଣଙ୍କର ରେଗୁଲାର ଅର୍ଡ଼ର ଯେବେ ରେଗୁଲାର ଅର୍ଡ଼ର ଆସିଲା ପରେ ଆପଣ ପାଇବେ 19,900 ଟଙ୍କା। ଏହା ଥିଲା ପୁରା ଡିଟେଲ୍ସ ଆପଣମାନଙ୍କର ARI post, Assistant Revenue Inspector, Group ସିରେ ଯାଏ ଏବଂ ପେ ବ୍ୟାଣ୍ଡ 5200, ଗ୍ରେଡ୍ ପେ 1900 ଟଙ୍କା, 1/1/2016ରୁ ଲାଗୁ ହେଇଛି। ପ୍ରଥମ ବର୍ଷଠୁ ଷଷ୍ଠ ବର୍ଷ ପର୍ଯ୍ୟନ୍ତ ସାଲେରୀ ରହିଛି ଏବଂ ଡିଡକ୍ସନ୍ ହେଲା ପରେ ଆପଣଙ୍କର ଗ୍ରସ୍ ସାଲେରୀ, ୟାକୁ ଆମେ ଗ୍ରସ୍ ସାଲେରୀ କହିବା ଏବଂ ଆପଣଙ୍କର ନେଟ୍ ଆମାଉଣ୍ଟ ଆପଣ ଏତିକି ପାଇବା ଏବଂ ରେଗୁଲାର ହେଲା ପରେ ଆମେ 19,900 ଟଙ୍କା ପାଇବା। ଏହା ଥିଲା ପୁରା ଡିଟେଲ୍ସ ARI ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।